I have never ever, ମୋତେ ଏବେ ବସିକି ଭାବିଲେ ଲାଗୁଛି କି ମୁଁ ସେତେବେଳେ କାହିଁକି ରାଗି ନଥିଲି। ବଟ୍ I think ଯେବେ ବି ମୋତେ କୁହା ହୁଏ କି ତୁ ଏଇଟା କରିପାରିବୁନି, ମୁଁ କହେ କାହିଁ କରିପାରିବି, ଟ୍ରାଏ କରିବି। ମୁଁ କହୁନି ଦ୍ୟାଟ୍ ମୁଁ ସକ୍ସେସଫୁଲ ହେବି, କିନ୍ତୁ ଚେଷ୍ଟା ତ କରିବି।
କରିଦେବି।
ବିନା ଚେଷ୍ଟା କରି କାହିଁକି ମୋତେ କିଏ ସାଇଡ୍ କରିଦେବେ?
ହଁ, ଏଇଟା ଗୋଟେ ବଡ ଆର୍ଟିଷ୍ଟଙ୍କର।
ତ ଦେବୀ କ୍ୟାରେକ୍ଟରଟା, ତା ଦେହରେ ମୁଁ ଜାଣିଥିଲି କ'ଣଟା ଦରକାର, କାହିଁକି ଆମେ ବହୁତ ସିରିଏଲ୍ସ ହିନ୍ଦୀରେ ଦେଖିଥିଲୁ, ମହାଭାରତ ଦେଖିଛୁ, ରାମାୟଣ ଦେଖିଛୁ, ତ ଟ୍ରାଏ କଲି। ଡେଫିନେଟଲି ପୁରା ଟିମ୍ର ଗୋଟେ ବହୁତ ଜାଗାରେ ବହୁତ ଜାଗାରେ ସଭ୍ୟତା ବି କହୁଥିଲେ, ନାଇଁ ନାଇଁ, ଏଇଟା ଆଉ ଟିକେ ବସେଇକି କହ ଡାଇଲଗ୍, ଏଇଠି ଟିକେ ସ୍ମାଇଲ୍ କରେ।
କାରଣ ମେନ୍ କ୍ୟାରେକ୍ଟର ଆପଣ ହିଁ ଥିଲେ ସେଥିରେ।
ତ ଆଜ୍ ଅ ଡାଇରେକ୍ଟର ବି ସେ ହେଲ୍ପ କରିଛନ୍ତି, ଆଉ ମୋର ପୁରା ଟିମ୍ ଯିଏ ଥିଲେ ସେମାନେ ବି ବହୁତ ହେଲ୍ପ କରିଛନ୍ତି ସେ କ୍ୟାରେକ୍ଟରଟାକୁ ସେପ୍ କରିବା ପାଇଁ। ସୋ ମୁଁ ଭାବୁଛି କି it was a challenge and ଯଦି ଅଡ଼ିଏନ୍ସ ଏତେ ପସନ୍ଦ କରିଛନ୍ତି, I have been successful, ଭଲ କି।
ଏକଥା ସତ ନା ମିଛ ମୁଁ ଜାଣିନି, କେବଳ କିଛି ଇନଫର୍ମେସନ ପାଇଲି ଯେ କୁଆଡେ ହିରୋ ମାନଙ୍କ ଠାରୁ ଆପଣ ସେଇ ସିନେମାରେ ଅଧିକ ଟଙ୍କା ନେଇଥିଲେ, ସତ ନା ମିଛ?
ଭେରି ଫ୍ରାଙ୍କଲି ମୁଁ ସତ କହିବି, ମୁଁ ଜାଣିନି ହିରୋ କେତେ ପାଇଛନ୍ତି। ଆଉ ଯଦି ମୁଁ ଅଧିକା ପାଇଛି, ଯୋଉଟା ମୁଁ ଆଜି ଆପଣଙ୍କଠୁ ଶୁଣୁଛି, then I am feeling very proud. But ମୁଁ ଆକ୍ଚୁଆଲି ଏଇଟା ଜାଣିନଥିଲି।
ଜାଣିନି।